ଆଜିର ମର୍ଣ୍ଣିଂଟା ଆମର ଷ୍ଟାର୍ଟ ହେଲା ଗରମା ଗରମ ଅଦା ପକା ଚାହାରୁ। ବାବୁ ଆଉ ଭାଇ ଏବେ ଉଠୁଛନ୍ତି ଆଉ ମୁଁ ତାଙ୍କ ପାଇଁ ବନଉଛି ଚାହା। ଏଠି ରେଡ଼ି ହେଇଛି ଆମର ଗରମା ଗରମ ଚା ଭାଇଙ୍କ ପାଇଁ ଆଉ ବାବୁଙ୍କ ପାଇଁ। ମୁଁ ପିଇବିନି, ମୋର ଚାହା ପିଇବାକୁ ଏତେ ଭଲ ପାଏନି। ମୋର ମନ ପାଇଥିଲେ ପିଏ, ନହେଲେ ନାହିଁ। ପାଗ ଦେଖିକି ମୁଁ ପିଏ। ଆମର ଏବେ ଚାଲିଲୁ ଜଳଖିଆ, ଆଉ ଚପ୍, ବରା, ସିଙ୍ଗଡ଼ା, ଘୁଗୁନି। ଆଜିର ରେସିପି ହେଉଛି ଛତୁ। ଏପଟେ ଛତୁ ଭଜା ଚାଲିଛି, ସେପଟେ ମସଲା କଷା ଚାଲିଛି। ଆଉ ରୋଷେଇ କରୁଛନ୍ତି ମୋ ବାବୁ ଆଉ ଭାଇ କରିବେ ବିରିୟାନୀ। ଭାଇ ଆଗ ତରକାରୀ ସରୁ, ତାପରେ ବିରିୟାନୀ କରାଯିବ। ଇ ବୋପା ମା, ଶ୍ରୀ କାଇଁ ଲୋ? କାଇଁ ମୋ ମାମା? କୋଉଟା ମୋ ମାମା? ଏଇଟା କି ମୋ ଗେଲି ମା? ଏଇଟା କି ମୋ ଧନ ମା? ମିଠା ଖାଇବୁ? ନାଇଁ ନାଇଁ, ମାମୁଁ ମିଠା ଆଣିଛନ୍ତି, ଟିକେ ଚାଟି ଦେ। ନାଇଁ ନାଇଁ ନା। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆମର ପୁରା ବିନ୍ଦାସରେ ଅଛୁ। ମୋ ଶ୍ରୀ କହିଦେଲୁ, ଶ୍ରୀ କହିଦେଲୁ, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆମେ ମାମାର ମୋର ଯୋଉ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କ ମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ଏଇ ମୋ ମାମା ଶ୍ରୀ। ତ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ହାପି ଜନ୍ମାଷ୍ଟମୀ। ଆଜି ହେଉଛି ଜନ୍ମାଷ୍ଟମୀ, ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ କିଏ କିଏ ସବୁ ଓଷା କରୁଛ? ମୁଁ ତ ଓଷା କରୁନି। ଯେଉଁମାନେ ଓଷା କରୁଛ, ତାଙ୍କର ଆଜି ଉପବାସ, କୃଷ୍ଣଙ୍କ ଜନ୍ମ। ମୋ ଗେଲି ମା କେମିତି ଖେଳୁଛି। ମାମୁନୁ ରେ, ମାମୁନୁ, ଇଲୁ ମୋ ମାମା କାଇଁ ଲୋ? ମୋ ମାମା କାଇଁ? ମୋ ଗେଲି ମା, ଦେଖ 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 ଦେଖ, କୋଉଠି ପାଉଡର ଲାଗିଯାଇଛି ମୋ ଗେଲି ମାର। ଦେଖ, ଏଇଥର ଦେଖ। ଆମର ଚାଲିଛି ରୋଷେଇ। ଆଜି ଯେହେତୁ ଜନ୍ମାଷ୍ଟମୀ, ତ ଆମର ଆଜି ନନଭେଜ ହବନି। ଆଜି ହେଇଛି ଭେଜ ବିରିୟାନୀ, ତା ସହ ଛତୁ। ବିରିୟାନୀ ଭାଇ ବନେଇଛନ୍ତି ଆଉ ଛତୁ ବାବୁ। ମୁଁ ଖାଲି ବସିକି ଖାଇବି ଆଉ ବାସନ ମାଜିବି। ଆମର ଚାଲିଛି ସେପଟେ ବିରିୟାନୀ ତିଆରି। ମାମା, ତୁ ବିରିୟାନୀ ଖାଇବୁ? ଖାଇବୁ ବିରିୟାନୀ? ଏଇଠି ବିରିୟାନୀ ବନଉଛନ୍ତି, ଏଇଠି ଭାଇ ବନଉଛନ୍ତି ବିରିୟାନୀ।
Special cook.
ଭାଇ ଆସିଛନ୍ତି ଆମର ଗେଷ୍ଟ, କିନ୍ତୁ ସିଏ ବନଉଛନ୍ତି ବିରିୟାନୀ।
ନା ନା। Special cook.
Special cook. ଭଉଣୀ ଘରକୁ ଆସିକି ରୋଷେଇ କରୁଛନ୍ତି ନା?
ଆରେ ନା, ମହଙ୍ଗା କୁକ୍।
ଭାଇ ଆସିଛନ୍ତି ଆମର, କାରଣ ଭାଇଙ୍କର ମୋର ଦେଖା ହଉଛି 7-8 ବର୍ଷ ପରେ ନା ଭାଇ?
7-8 ବର୍ଷ କୋଉଠି, ଅଧିକ।
ଆମେ 15 ନା 16 ମସିହାରେ ଦେଖା ହେଇଥିଲେ। 15 ନା 16 ମସିହାରେ ଆମେ ଭାଇ ଭଉଣୀ ଦେଖା ହେଇଥିଲୁ, ଆଉ ଦେଖା ହେଇନଥିଲୁ। ପୁଣି ଏବେ ଦେଖା ହଉଛୁ 23 ମସିହାରେ, 7-8 ବର୍ଷ ପରେ। ଏ ହେଉଛନ୍ତି ମୋ ଭାଇ। ମୁଁ ଯୋଉ କାଲି ଆପଣମାନଙ୍କ ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିବେ, ଆମର ଗେଷ୍ଟ ଆସିବାର ଥିଲା, ସେ ଆସିବାକୁ କହିଥିଲି। ଆଉ ଗେଷ୍ଟ ହେଉଛନ୍ତି ମୋ ଭାଇ। ଏମିତି ଭାଇ ଏତେ ଡେଙ୍ଗା ଯେ
ମୋ ହାତ ପାଉନି।
ନାଇଁ, ବ୍ଲଗରେ ମୁଁ ଆସିଲେ ଭାଇ ଆସୁନାହାନ୍ତି, ଭାଇ ଆସିଲେ ମୁଁ ଆସୁନି। ଭାଇ ଏତେ ଡେଙ୍ଗା ଯେ। ଚୁଙ୍କ ହେଲା ମା, କ ମାମୁଁ ଚୁଙ୍କ କଲ କ, ମୁଁ କାଶିବି ନହେଲେ।
Special guest.
Special guest. ଭାଇ ଅଗାଧୁଆ ରୋଷେଇ କରୁଛନ୍ତି। କ ମାମୁଁ, ଅଗାଧୁଆ ରୋଷେଇ କରୁଛ।
ବେବି, ସେ ଭୋଗଟା।
ଶ୍ରୀ ତା ମାମୁଙ୍କ ସହ କେମିତି ଖେଳୁଛି ଦେଖ। କିଏ ମାମୁଁ କୁତୁ କୁତୁ କରିଦଉଛନ୍ତି।
ମାମୁଁ ଟାଟା କର, ଟାଟା ଟାଟା।
ଅନିଛି କେମିତି କ୍ୟାମେରାଟାକୁ।
ଟାଟା ମାମୁଁ, ଟାଟା।
ମାମୁଁ କାହାନ୍ତି? କାହାନ୍ତି ମାମୁଁ?
ଆମେ ପଳେଇବା। ଏଇ ଟାଟା କରିଦିଅ, ଟାଟା କରିଦିଅ।
Bye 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 bye.
Tata.
Bye bye.
ମାମୁଲୋ ମାମୁଲୋ।
କରିବା ଆସେ।
ମାମା କରିବ।
ଆସ, ମାମାମ କରିବା। କିଏ ଫୋନ କଲା? ଘରୁ ଫୋନ ଆଇଛି। ବିରିୟାନୀ ଘଣ୍ଟା ଚାଲିଛି ଆମର। ଡୁପ୍ଲିକେଟ୍ କଦଳୀ ପତ୍ର ବି ରେଡି ହେଇକି ଅନେଇଛନ୍ତି। ବର୍ତ୍ତମାନ କେମିତି ଖାଲି ବିରିୟାନୀଟା ପଡ଼ିବ ଆଉ ତଣ୍ଟିରେ ଗିଳିବେ। ତାଙ୍କ ଶଳା ଭିଡ଼େ ବସିଛନ୍ତି। ଆମ ଗେଲିମା କୋଉଠି ବସିଛି? ଶ୍ରୀ, ଖାଇବୁ ବିରିୟାନୀ? ଖାଇବୁ? ଖାଇବୁ ବିରିୟାନୀ? ଆ ବଢା ଏଠି ବା ଇଏ ପାଡୁନ, କଡ଼େଇ ଉପରେ ଥୁଆ ହେଇଛି ଯୋଉ ଡଙ୍କିଟା।
ସେଇଥିରେ ଲାଖିଯିବ।
ଓହୋ।
ଦିଟା।
ନାଇଁ, ଗୋଟେ ଗୋଟେ ପଡ଼ିଛି ପ୍ଲେଟ୍। ସେ ମୋଟାଟା ତ ତମେ ଭାବିଲ ଦିଟା ପ୍ଲେଟ୍ ବୋଲି। ୱା ୱା!
ତମେ ଖାଇବ? ତମେ ଖାଇବ ମାମା? ତମେ ଖାଇବ? ଖାଇବ?
ଏଠି ରେଡି ଛତୁ ତରକାରୀ।
ତମେ ଖାଇବ? ଦେଖ କରିବା ମାମା, ତମେ ଖାଇବ? ଖାଇବ? ଦେଶୀ ଘର ଷ୍ଟାଇଲର ବିରିୟାନୀ।
ଘର ଷ୍ଟାଇଲ ବିରିୟାନୀ ନା?
ହୋମମେଡ୍ ବିରିୟାନୀ।
ଭାଇଙ୍କ ହାତ ତିଆରି ଭେଜ ବିରିୟାନୀ। ନାଦି ଖାଇବି ଖାଇବି, ହଜମ ନହେଲେ ହଜମ ନା ଖାଇବି।
ଯାହା ଭଳିଆ ପୁଣି କାଲି ଖାଇବି।
ଯାହା ଭଳିଆ ପୁଣି କାଲି ଖାଇବି। ଲୁଗାଟା ବାହାରେ ଶୁଖେଇକି ଯାଏ, ବର୍ଷା ହେବ ଡର ମାରୁଛି। କାଲି ଭିତରେ ଓଦା ହେଇଗଲା ଲୁଗା।
ଆଜି ବର୍ଷା ଦେଖଉଛି କି?
ହଁ ବା, ମୁଁ ସେଥିପାଇଁ ଖାଲି ବ୍ୟସ୍ତ। କାଲି ଦିପହର ଥରେ ଓଦା ହେଇଗଲା।
ଓ।
ତାପରେ 4ଟା ବେଳେ ଓଦା ହେଇଗଲା। ବିରିୟାନୀ ଯୋଉ ରାଗ ହେଇଥିଲା, ସବୁ ବିରିୟାନୀ ଖାଇକି ମିଠା ପ୍ୟାକେଟ୍ ଟେକି ଆଣିନା ସିନା ମିଠା ଖାଉଛୁ। ମୋ କର୍ଣ୍ଣ ଗୀତ ପୁରା ତାତିଗଲାଣି। ସବୁ ଖାଇକି ପୁରା ଥାଳି ସଫା। ପୁରୀ ଯାଇକି ଶଙ୍ଖ ଅଣା ହେଇଛି। ଶ୍ରୀ କେମିତି ଅନେଇଛି। ଶ୍ରୀ, ମାମୁଁ କଣ ଫୁକୁଛନ୍ତି ଲୋ? ଆଁ, କଣ ଫୁକୁଛନ୍ତି? ଆଉ ଥରେ ଫୁଙ୍କ ଭାଇ। ଶଙ୍ଖ ତିନି ଥର ଫୁଙ୍କନ୍ତି। ଭାଇ ବାହାରିଲେ ଏବେ ଗାଁକୁ ଯିବେ। ଶ୍ରୀ ମାମୁଁ ଯିବେ ହେଲ। ଏଠି ପୁରୀ ଯାଇଥିଲେ, ପୁରୀ ଭୋଗ, ଫେଣି, ଅବଡ଼ା ସବୁ ଏଠି ପ୍ୟାକିଂ କରିଦେଇଛି ଭାଇଙ୍କର। ଶ୍ରୀ ମାମୁଁ ଯାଉଛନ୍ତି ହରି। ହୁଁ।
ମାଲୋ।
ମାମୁଁ ଯେହେତୁ ରେଡି ହେଲେଣି, ବାହାରିଲେଣି, ଯିବେ। ମାମୁଁ ଯାଅ, ମୋ ଜନ୍ମଦିନକୁ ମାଇକି, ଦିଦିକି, ଭାଇକି ସାଙ୍ଗରେ ଧରିକି ଆସିବ। କିନ୍ତୁ ଅନଉଛି, ଆସିବ ସମସ୍ତେ। ମୋ ଜନ୍ମଦିନ ହବ, ମୋ ହାପି ବର୍ଥଡେ ସମସ୍ତେ କହିବ, happy birthday to you, happy birthday Shri.
କଥା କିଏ ଜାଣିଛି କିଏ? ମତେ ନା 15 ଦିନ ପୂର୍ବରୁ କହିବୁ।
ହଁ, ଜାନୁଆରୀ 9ରେ ତ ତାର ଆଉ।
ସେଟା।
ମୁଁ ଡିସେମ୍ବର 20 ଆଡକୁ କହିଦେବି ଆଉ।
ହଁ, 15 ଦିନ ପୂର୍ବରୁ ମନେ ପକେଇଦବୁ। ସମୟ ବାହାର କରିପାରିବି ଯଦି ହେଲେ, ଯଦି ପ୍ଲାଣ୍ଟରୁ ଫୁର୍ସତ ମିଳିଲା ମୁଁ ପଳେଇ ଆସିବି।
ହୁଁ, ମୁଁ ଡିସେମ୍ବର 20ରେ ଏବେକୁ କହିଦେବି।
କାହିଁକିନା ସମୟ ମିଳିପାରିଲେ, ପ୍ଲାଣ୍ଟରୁ ଫୁର୍ସତ ମିଳିପାରିଲେ ମୁଁ ବାହାରିକି ପଳେଇ ଆସିବି, କେମିତି କେମିତି ହଉ ବାହାରିକି। ଆଉ ଯଦି ନ ହବ ତ ନ ହବ, ଆଉ ସେଇଟାକୁ କେହି କହିପାରିବେନି। ସତ କଥା, ଆଉ ସେଇଟାକୁ କେହି କହିପାରିବେନି। ଯଦି ଗଳିକି ଆସି ହବ ହେଲେ ପଳେଇ ଆସିବି, ନହେଲେ ଗଲା ଆଉ। ନା ମା ଆମ
ମାମୁଁ ଟ୍ରାଏ କରିବ।
ମାମୁଁ କାହିଁ?
ତୁ ଭାବିବୁ ଏଇଟା ଜନ୍ମଦିନକୁ ପଳେଇ ଆଇଛି।
ଆଗୁ ଆଡଭାନ୍ସ ନା ଲୋ ମା?
ଆଡଭାନ୍ସ ପଳେଇ ଆଇଛି ଜନ୍ମଦିନ।
ଆମେ ତ ଭୋଜି ଭାତ କିଛି କରିନୁ, ଆଡଭାନ୍ସ ଆଇଲ ଯେ।
ଏବେ ଆମର ବିରିୟାନୀ ଖାଇଦେଲେ, ଛତୁ ତରକାରୀ ଖାଇଦେଲେ ଭୋଜି
ଆଉ ପଡିଗଲା ତ ଜନ୍ମାଷ୍ଟମୀ, ଆଉ ନହେଲେ ଟିକେ ନନଭେଜ କରିଥାନ୍ତେ ଆଉ।
ଆର ପରେ ଆଇଲେ ଖୁସିରେ ମୋର ସାଙ୍ଗ ହେଇକି ଖାଇବୁ ଝିଅର ମୋର।
ହୁଁ, ମୋ ଝିଅକୁ ବର୍ଷେ ହେଲେ ଚୁଟି ପଇଲେ ଖାଇବ ଆଇଁଷ।
ନା, ଆର ପାଳି ଆଇଲେ ସାଙ୍ଗ ହେଇକି ଝିଅର ମୋର ଖାଇବୁ ଏକାଥରେ ମଟନ। ସେଦିନ ଏଇଟା ବାକି ରହିଲା।
ହଁ, ଆଉ ଆର ମାସ ତ ଚୁଟି ପଡିବ ଶ୍ରୀର।
ଆର ପାଳି ଆଇଲେ ଝିଅର ମୋର ସାଙ୍ଗ ହେଇକି ଏକା ସାଙ୍ଗରେ ଖାଇବୁ ମଟନ, ଆଉ ଏଇଟା ବାକି ରହିଲା ଆଉ।
ଦେଖ, ଆର ମାସରେ ଶ୍ରୀର ଚୁଟି ପଡିବ, ତାପରେ ଜନ୍ମଦିନ ସରିଲାଠୁ ବର୍ଷେ ହେଇଯାଇଥିବ, ତାପରେ ମୋ ଝିଅ ନନଭେଜ ଖାଇବ।
ସେଟା ହଉଛି।
ଜର ହାଲକା ଅଛି।
ଟିକେ ଟିକେ।
କହେ ଇନ୍ଦ୍ର ଦେବତା ଜୋରେ ବର୍ଷ, ଜୋରେ ବର୍ଷ, ମୋ ମାମୁଁ ଆଜି ରଜ ହେଇପାରନ୍ତୁ। ଇନ୍ଦ୍ର ଦେବତା ଜୋରେ ବର୍ଷ। ଅନେଇଛି କେମିତି ଭାଇ ବି ପିନ୍ଧୁଛନ୍ତି ବୁଟଟା ଯେ କେମିତି ଅନଉଛି।
ମାଲୋ, ଆ ପଡ଼ିଆ ଟିକେ।
ଯା ଟିକେ ବୁଲି ପଡ।
ଆ ପଡ଼ିଆ ଟିକେ, ଆ ପଡ଼ିଆ। ହେଇ ଦେଖ।
ତ ମାମୁଁ ତ ଏତେ ଡେଙ୍ଗା ଯେ ମୁଁ ଆଣ୍ଟିନା ଖୁଣ୍ଟି ଦେଖେ ତାର ଯଦି ହାତ ଟେକିକି ବ୍ଲଗ ବନଉଛି।
ମାମା।
ମାମୁଁ ଆସିଲେ ମାମା ଆସୁନି, ମାମା ଆସିଲେ ମାମୁଁ ଆସୁନାହାନ୍ତି।
ମାମା ଲୋ, ଏ ଦେଖ ଦେଖ।
ଦେଖ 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 ଅନା।
ଏଇଠି ଦେଖ, ଏଇଠି ଦେଖ।
ସେ ଅନେଇଛି ତମ ହେଡଫୋନ ଟାକୁ। ଏଇଠି ଦେଖ ମୋ ଶ୍ରୀ, ସେ ତମ ହେଡଫୋନ ଟାକୁ ନଜର ତାର।
ଏଇଟାକୁ ନଜର କରନି, ଏଠି ନାଇଁ।
ହେଡଫୋନ ଟାକୁ ନଜର। ଦେଖ ମାମୁଁ ଦେଲେନି ତ।
ଏ ସାବାସ, ବଢିଆ।
ପଇସା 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 ଭଲ ଭାବରେ ଚିହ୍ନିଛି ମୋ ଝିଅ।
ସୁନା ଝିଅଟା ମୋର ଆଉ। ତା ସୁନା ଝିଅଟା ମୋର ତ ଏଇଟା ମୋ ସୁନା ଝିଅଟା।
ଯାହା ପଇସା ଦବ ନା ଚଟ ପୁରା ଲୋକ।
ହଁ। ପାଟିରେ ପୁରାନି ତୁ ଧ, ପାଟିରେ ପୁରାନି, ପାଟିରେ କେତେ
ସବୁ ପଇସା।
କେତେ ଲୋକ ପାଟିରେ ପୁରେଇଥିବେ ମା, ପାଟିରେ ପୁରାନି।
ନା, ଯୋଉ ଭାଇ ଜନ୍ମ ହେଲା, ଯୋଉ ଜନ୍ମ ହେଲା, ଆମ ଦେଢଶୁର ଫାଷ୍ଟ ଧରିଲେ ଭାଇ ତା ହାତରେ 500 ଟଙ୍କା। ଏ ଭାଇ ଏମିତି ଉଠେଇକି ଧରିଛି ସେ ପଇସାଟାକୁ।
ମାଟା ଭଲ ଝିଅଟା। ନାଇଁ ମାମା, କାମୁଡ଼ନି।
500 ଟଙ୍କିଆରେ ମୋ ଝିଅ ଭଲସେ ଚିହ୍ନୁଛି ନା।
କାମୁଡ଼ନି, କାମୁଡ଼ନି।
ତୁ 100 200 ପସନ୍ଦ କରୁନୁ ନା, ଖାଲି 500 ଟଙ୍କିଆ।
ଖୁସି କେମିତି ହଉଛି ଦେଖ।
ଆ, ମାମୁଁ ଯିବେ। ଆଣେ ହେଲୋ ମା, ମାମୁଙ୍କର ସେ ହେଡଫୋନ ଟା ଆଣେ ହାରି, କାନରେ ଗୀତ ଦେଇକି ଶୁଣିଆ। ଆଣେ ହାରି, ଅନଉଛି କେମିତି।
ଟାଟା କରିଦେ ମାମା, ଟାଟା।
ଟାଟା କରିଦେ, ଟାଟା କରିଦେ ଶ୍ରୀ। ସେ ଅନୁନୁ ତା ମନ ଇଚ୍ଛା ବୁଲି ବୁଲନ୍ତି। ଭାଇ ବାହାରିଛନ୍ତି ଯିବେ, ରେଡି ହେଇକି ବଇଛନ୍ତି। ହେଲେ ଆମ ଆଡେ କୁର୍ଚତରିଆ ବର୍ଷା ନାଦୁଛି, ଯାହାଫଳରେ ଭାଇ ଆଜି ଫେଲ, ଯାଇପାରିବେନି। ବର୍ଷା ପକଉଛି। ମାମୁଁ, ମାମୁଁ।
ଏତିକି ହାଇଟ୍ ରେ ଆସିବ ଠିକ।
ହଁ, ମୁଁ ଉପରେ ଆଉ ତମେ ତଳେ ହେଲେ।
ତୋର ମୋର ସମାନ ହାଇଟ୍ ଆସିବ ଏବେ।
ମୁଁ ଦିଟା ପାହାଚ ଉପରେ ଠିଆ ହେଲାଠୁ ସମାନ ଆସୁଛି, ନହେଲେ ଭାଇ ଏତେ ହାଇଟ୍ ଯେ ମୁଁ ଆସିଲେ ସ୍କ୍ରିନରେ ଭାଇ ଆସୁନାହାନ୍ତି, ଭାଇ ଆସିଲେ ମୁଁ ଆସୁନି। ଏ ମାମୁକୁ ବାଇ କରିଦେ। ମାମୁକୁ ବାପା ତ ଆସିବେ ଲୋ, ମାମୁକୁ ବାଇ କରିଦେ। ବାଏ ବାଏ ମାମୁଁ। କ ମାମୁଁ ଆସିବ ଆଁ?
ନେଇ ଆସିବୁ ମା ତୋ ଝିଅ ପାଇଁ।
ଏବେ ଭାଇ ହାତ ବଢଉଛି ତମକୁ।
ଡ୍ରେସ୍ ଫ୍ରେସ୍ ତୋ ଝିଅ ପାଇଁ ନେଇ ଆସିବୁ, ଆମ ଆଣିପାରିବୁ।
ହଁ, ମୁଁ ଆଣିବ। ଏ ମାମୁକୁ ବାଇ କରିଦେ। କ ମାମୁଁ ଆସିବ ପୁଣି, ତମ ଜନ୍ମଦିନ ହବ ଆସିବ। ମାଇଁ, ଦିଦି, ଭାଇ ସମସ୍ତଙ୍କୁ ଧରିକି ଆସିବ। ବାଏ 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 କରିଦେ। ଅନଉଛି। ବାଏ ବାଏ କଲା, ଦେଖି ପାଇଲାନି ଆଉ ମୋ ଝିଅ। ବାଏ ଅପା, ବାଏ ବାଏ ଅପା, ବାଏ ବାଏ। ଏଇଲୋ ଅପା ଗଲେ ଲୋ, ଅପା ଆସିବେ ପୁଣି। ହୁଁ, ଅପା ଗଲେ, ଅପା ପୁଣି ଆସିବେ।